ଲାଇନ୍ ଥି ଠିଆ ହେଇଛନ୍, ଶୃଙ୍ଖଳିତ ହିସାବେ ଖାଇବାର ଆନୁଛନ୍। କାଏଁ ଲୋକ୍ କାଏଁ ମହିଳା ସଭେ ବସିକରି ଗୁଟେଠାନେ ଖାଉଛନ୍। ସୁବିଧାନେ ଲୋକମାନେ ପେଟପୁରା ଭାତ୍ ମୁଠେ ଖାଇପାରୁଛନ୍। ଇଟା ହେଉଛେ ବଲାଙ୍ଗିର ସହରର ଭୀମ ଭୋଇ ମେଡିକାଲ କଲେଜ୍ ହସପିଟାଲ୍ ପାଖେ ଥିବାର୍ ଆହାର୍ କେନ୍ଦ୍ର। ବାହାରେ କେନ୍ ହୋଟେଲନେ ଖାଇଲେ ଯେନେ 60-70 ଟଙ୍କା ନିହାତି ମିଲ୍ଟେ ପଡ଼୍ସି, ସେନେ ଖାଲି ୫ ଟଙ୍କା ଦେଇକରି ଭାତ୍, ଦାଏଲ୍ ଆର୍ ଆଚାର୍ ପେଟପୁରା ମୁଠେ ଖାଇକରି ଲୁକେ ଯାଉଛନ୍। ଲୋକମାନେ ୫ ଟଙ୍କା ଦଉଥିବାର୍ ବେଲକେ ସରକାର ଦଉଛନ୍ 18 ଟଙ୍କା। ଯେନ୍ମାନେ ରୋଗୀମାନଙ୍କୁ କେନ୍ କେନ୍ ଗାଁରୁ ଦୁରିଆନୁ ହସ୍ପିଟାଲକେ ନେଇକରି ଆସୁଛନ୍, ଲୋକମାନଙ୍କୁ ଆର୍ ଅଧିକା ଖର୍ଚ୍ଚା କରବାର୍କେ ନାଇଁ ପଡ଼ବାର୍, ବାହାରକେ କେନ୍କେ ଯିବାର୍କେ ନାଇଁ ପଡ଼ବାର୍। ଆହାର୍ କେନ୍ଦ୍ରନେ ମୁଠେ ଶାନ୍ତିରେ ଖାଉଛନ୍, ସମୟା ବି ବଞ୍ଚୁଛେ, ପଇସା ବି ବଞ୍ଚୁଛେ। ୱାନ୍ ଫ୍ୟୁଚର ଜିରୋ ହଙ୍ଗର ଇ ସପନକେ ସତ୍ କରିପାରିଛେ ଆହାର ଯୋଜନା। ଯେତେ ଅସୁବିଧା ଥିଲେ ବି ଜନେକେ ଭୁକେ ରହେବାର୍କେ ନାଇଁ ପଡ଼େ, ସେ ତାର୍ ଭରସା ଦେଇପାରିଛେ ଆହାର ଯୋଜନା।
ଗର୍ଭବତୀ ମା ମୋର୍ ବହ କୌଶଲ୍ୟା, ସେ ତାକେ ଆନିଥିନୁ ଆର୍ ସେ ହସ୍ପିଟାଲରେ ଅଛେ। ଆର୍ ମୁଇଁ ଏଇଟା ଭାତ ଖାଇ ଯାଇଥିନି ଆହାର କେନ୍ଦ୍ରକୁ। ଭଲ୍ ଖାନା ଦଉଛନ୍, ଦାଏଲ୍ ଦଉଛନ୍, ଲେମ୍ବୁ ଖଟା ଦଉଛନ୍, ଆଚାର୍, ଭଲ୍ ଖାଦ୍ୟ ଦଉଛନ୍ ଭଲ୍। ୫ ଟଙ୍କା ଦେନୁ ଆଉ ଡାଲମା କରାହେଇଥିଲା ଆଉ ଲେମ୍ବୁ ଆଚାର ଦେଇଥିଲେ। ଭଲ୍ ଖାଦ୍ୟ ଦଉଛନ୍। ଡାକ୍ତରଖାନା ଭିତରେ ଏନ୍ତା ସୁବିଧା ମିଲୁଛେ, ୫ ଟଙ୍କାରେ ମିଲୁଛେ, ଭଲ୍ ଖାଦ୍ୟ ମିଲୁଛେ। ସରକାର ବହୁତ ସୁବିଧା କରିଛେ ଆମର୍ ଗରିବ ଦୁଃଖୀ ଲାଗି, ସବକରି ଲାଗି, ଗରିବ ମହାଜନ ସବକରି ଲାଗି କରିଛେ ସୁବିଧା। ଖାଦ୍ୟ ଖାଇକରି ଆମେ ସେ ୫ ଟଙ୍କା ଦେଇକରି ଖାଉଛୁଁ, ଅଧିକା ପଇସା ନାଇଁ ଦେବା।
ଭଲ ସୁବିଧା ରହୁଛେ। ପଇସା ଦେଇକରି ବୋଲେ 50-60 ଟଙ୍କା ଖାଇମା, ସେଟାନେ ଭଲ ଖାଦ୍ୟ ନାଇଁ ମିଲବା। ଇନ ୫ ଟଙ୍କାରେ ଠିକ୍ ଆଜ୍ଞା ଭଲ ଖାଇବାର୍ ପିଇବାର୍ ଦଉଛନ୍।
କାଣା କାଣା ଦଉଛନ୍ ଖାଇବା?
ଆଜ୍ଞା?
କାଣା କାଣା ସବୁ ଖାଇବାରଟା ଦଉଛନ୍?
ଡାଲମା ଦଉଛନ୍ ଆଉ ଚଟଣି ଦଉଛନ୍। ହଁ, ଖୁସ୍ ଅଛନ୍ ଆଜ୍ଞା, ଭଲ ଅଛି, ରୁଚିକର ଲାଗୁଛେ ଆଜ୍ଞା ଖାଇବାର୍ ପିଇବାର୍ କେ ବି।
ସରକାରୀ ହିସାବେ ମିଶନ ଶକ୍ତି ମହିଳାମାନଙ୍କୁ ଆହାର କେନ୍ଦ୍ର ଚଲାବାର ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀରନେ ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ 2015 ସାଲୁ ଗ୍ରୁପ୍ ଗଠନ କରିକରି 10 ଜଣ ମହିଳା କାମ କରୁଛନ୍। ସେମାନେ ଇହାଦେ ଇ ଆହାର କେନ୍ଦ୍ରକେ ଚଲାବାର ଦାୟିତ୍ୱ ପାଇଛନ୍। ବେଲାକେ 700 ମିଲ୍ ଆର୍ ରାତିର୍ ଲାଗି 250 ମିଲ୍ ବନେଇକରି ଲୁକଙ୍କୁ ଖାଇବାର୍ ଦଉଛନ୍। ତାର୍ ବାହାରେ ସବୁଦିନ 500 ମିଲ୍ ଦୁଇ ଜଣ ମହିଳା ପାଟନାଗଡ଼ ହସ୍ପିଟାଲକେ ଯାଇକରି ଖାଇବାର୍କେ ଦେଇକରି ଆସିଥିସନ୍। ସାଫ ସୁତର ହିସାବେ ଲୋକମାନଙ୍କୁ ଖାଇବାର୍କେ ଦେଇକରି ଖୁସି ଅଛନ୍। ତାର୍ ସାଙ୍ଗେ ଇନ କାମ କରି କରି ନିଜର ଗୋଡ଼େ ନିଜେ ଠିଆ ହେବାର୍ ସାଙ୍ଗେ ଦୁଇ ପଇସା କମଉଛନ୍।
ଆଉ ଏଠାନେ ଆଧାର କେନ୍ଦ୍ରରେ ବହୁତ ବଢ଼ିଆ ଭାତ ଦିଆ ହଉଛେ। ୫ ଟଙ୍କାରେ ଡାଲମା ଦିଆ ହଉଛେ ୫ ଟଙ୍କାରେ। ଯେନ୍ଠାନେ କି ଆମେ 50ରୁ ଉପରେ ଖାଇକରି ହୋଟେଲରେ ଆସୁଛୁଁ, ଇନ ୫ ଟଙ୍କାରେ ବହୁତ ବଢ଼ିଆ ଭାତ ମିଲୁଛେ। ଆଧାର କେନ୍ଦ୍ର ହେଲା ଦିନୁ ବହୁତ ବଢ଼ିଆ ସୁବିଧା ହଉଛେ ଆଉ ୫ ଟଙ୍କାରେ ଖାଇପାରୁଛୁଁ। ମା' ମାନେ ବି ବହୁତ ସୁବିଧା ପାଉଛନ୍, ବହୁତ ବଢ଼ିଆ ଭାତ ମିଲୁଛେ ଆଉ ସରକାର ବହୁତ ଯୋଜନା ଭଲ୍ କରିଛନ୍।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ତ ଆଇଥିନୁ ଯେ ଖାଇବାରଟା ଏନେ ଯେନ୍ତା ସୁବିଧା ଅଛେ, କମ୍ ୫ ଟଙ୍କାରେ ଯେନ୍ଟା ମିଲି ପାରୁଛେ, ସେଥିର୍ଲାଗି ଆନୁ ଖାଉଛୁ, ଭଲ୍ ଲାଗୁଛେ ବି, ହେଥିର୍ଲାଗି ଭଲ୍ ଲାଗୁଛେ ଆଜ୍ଞା। ୫ ଟଙ୍କିଆ ଯୋଜନା ହେଲା ଦିନୁ ଯେନ୍ ୫ ଟଙ୍କାରେ ଯେନ୍ ମିଲୁଛେ, ଭଲ୍ ଅଛେ ଆଜ୍ଞା। ଆହାର ଯୋଜନା ଯେନ୍ ଦିନ ହେଲା, ଆମେ ତ ପହିଲା ପରେ ଏଇଟା ଆଇଛୁଁ, ନାଇଁ ଜାନିଥାଇ। ଟେଷ୍ଟଟା ଭଲ୍ ଅଛେ ଆଜ୍ଞା, ଯେନ୍ ଡାଲମା ଯେନ୍ ଦେଇଛନ୍ ଆର୍ ଆଚାର୍।
9 ବର୍ଷ ହେଇଗଲା ଚାଲିଛେ ଯୁଗାନ୍ତକାରୀ ଆହାର ଯୋଜନା। ଇ ଜନମଙ୍ଗଳକାରୀ ଯୋଜନା ଥି କେତେ ଯେ ଅସୁବିଧାନେ ପଡ଼ିଥିବାର ଲୋକ୍ ଖାଲି ୫ ଟଙ୍କାନେ ଭଲ୍ ଖାଇବାର ପାଇପାରୁଛନ୍, ଦେଶେ ବିଦେଶେ ଇ ଯୋଜନାକେ ନେଇକରି ଚର୍ଚ୍ଚା ଆର୍ ଯେ ଶୁନଲେ ପ୍ରଶଂସା ନାଇଁ କଲେ ରହି ନାଇଁ ପାରନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।